ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଅଷ୍ଟମ ଥର ପାଇଁ 5.25 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ଘୋଷଣା। ବ୍ୟାଙ୍କଗୁଡ଼ିକରୁ ନିଆଯାଉଥିବା home loan, personal loan EMI ପୂର୍ବ ଭଳି ରହିବ। ଜମ୍ମୁ କାଶ୍ମୀର ରଜୌରୀରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଅପରେସନ। ଆତଙ୍କୀଙ୍କୁ ଧରିବାକୁ ଘଞ୍ଚ ଜଙ୍ଗଲରେ 14 ଦିନ ଧରି ଚାଲିଛି ମିଳିତ ଚଢ଼ାଉ। ସେନା, ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ପକ୍ଷରୁ ଚାଲିଛି ତଲାସି ଅଭିଯାନ। ଯାଜପୁର ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ ଘଟଣା, 4 ଅଭିଯୁକ୍ତ ଗିରଫ। ଘଟଣାରେ 51 ଜଣଙ୍କ ନାଁରେ ଯାଜପୁର ସଦର ଥାନାରେ ମାମଲା ରୁଜୁ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ବଢ଼ୁଛି ସସ୍ପେନ୍ସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରେମିକ ଏବଂ ଅନ୍ୟ ଜଣେ ଯୁବତୀ ମିଶି ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ। ଭୀମସେନ ପ୍ରସାଦ ଟୁଡୁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା। ବଢ଼ିପାରେ ଖରା ଛୁଟି। ଛୁଟିର ଅବଧି ବଢ଼ିବା ନେଇ ବଡ଼ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସ୍ଥିତି ଦେଖି ଛୁଟି ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଖରା ନ କମିଲେ ସ୍କୁଲ ଛୁଟି ବଢ଼ିପାରେ କହିଲେ ମନ୍ତ୍ରୀ। ଜୁନ୍ 22ରେ ସ୍କୁଲ ଖୋଲାଯିବା ନେଇ ପୂର୍ବରୁ ହୋଇଥିଲା ଘୋଷଣା। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା। ଭାଇରାଲ ହେଉଥିବା ସୌମ୍ୟଙ୍କ ବାନ୍ଧବୀଙ୍କ ଅଡିଓରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟ ଓ ଓମ୍ ବିବାଦକୁ ନେଇ ମୁହଁ ଖୋଲିଲେ ବାନ୍ଧବୀ। ଅର୍ଗସ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ ହ୍ୱାଟ୍ସଆପ୍ ଚାଟ୍। ଅପରାଧ ବଢ଼ୁଥିବା ବେଳେ ପୁରୁଣା ଓ ପେସାଦାର ଅପରାଧୀଙ୍କ ଗତିବିଧିର ଚାଲିଛି ଯାଞ୍ଚ। ମିଳୁନି ଗ୍ୟାଙ୍ଗଷ୍ଟର ସୟଦ ଉସ୍ମାନ ଅଲି ଓରଫ ଟିଟୋର ଖୋଜ ଖବର। ଜାମିନରେ ମୁକୁଳିବା ପରେ ବାଂଲାଦେଶ ପଳାଇଥିବା ସନ୍ଦେହ। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ସଂଘବଦ୍ଧ ଆକ୍ରମଣ ଘଟଣା। 9 ଦିନ ପରେ ମିଳିଲା ଯୁବକଙ୍କ ମୃତଦେହ। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ଜବତ। ଘଟଣାସ୍ଥଳରୁ ଯୁବକଙ୍କ ଡ୍ରେସ୍ ଓ ଶରୀରର କିଛି ଅଂଶ ଜବତ କରି ପୋଲିସର ଛାନଭିନ।